ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ସଂରକ୍ଷଣ ଦାବି ପାଇଁ ଆଜି ଦିନ 12ଟା ସମୟରେ ପୁରୀ ବିଜେପି ଓବିସି ମୋର୍ଚ୍ଚା ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଜେପି ଓବିସି ମୋର୍ଚ୍ଚା ସଭାପତି ଦେବପ୍ରସନ୍ନ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଜେନା, ରାଜ୍ୟ ଗଣମାଧ୍ୟମ ପ୍ରତିନିଧି ପ୍ରଦୀପ୍ତ ବେହେରା, ସାମାଜିକ ଗଣମାଧ୍ୟମ ପ୍ରତିନିଧି ସରୋଜ ପରିଡ଼ା, ଉପସଭାପତି ରମାକାନ୍ତ ଜେନା, ସମ୍ପାଦକ ଅଜୟ ଦାସ, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ରବି ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମଜୟ ଜେନା, ଜିଲ୍ଲା ଉପସଭାପତି ମମତା ପତି, ସରପଞ୍ଚ ରାଜକିଶୋର ରାଉତ, ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ, ମଣ୍ଡଳ ସଭାପତି ରବି ନାରାୟଣ ଦାସ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଶିବ ନାରାୟଣ ଦାସ, ସୋମନାଥ ଦାସ, ଜିଲ୍ଲା ସମ୍ପାଦିକା ସୁଦଶା ପଣ୍ଡା ଏବଂ ସୌମ୍ୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଜନ୍ମେଜୟ ଜେନା, ପୁରୀ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ। ଏ ଯେଉଁ ଦାବିପତ୍ର ଦିଆଗଲା, ସମଗ୍ର ଓଡ଼ିଶାର ଆଜି 54% ପଛୁଆ ବର୍ଗ ଓବିସି ଲୋକ ଥିବାବେଳେ ଆଜି ରାଜ୍ୟ ସରକାର ଯେଉଁ ବୈମାତୃକ ମନୋଭାବ କରି ସଂରକ୍ଷଣକୁ ଉଚ୍ଛେଦ କରିଛନ୍ତି, ଆମେ ଦାବି କରୁଛୁ ନିର୍ବାଚନ ପୂର୍ବରୁ ସଂରକ୍ଷଣ କରାଯାଉ, ତାପରେ ନିର୍ବାଚନ କରାଯାଉ। ଏଥିପ୍ରତି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଦାବିପତ୍ର ଦେଲୁ। ଯଦି ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ହେବ। ଏଥିପ୍ରତି ରାଜ୍ୟ ସରକାର ଦାୟୀ ରହିବେ।
ପ୍ରଭଞ୍ଜନ ମହାପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଏକ ଦାବିପତ୍ର ଦିଆଗଲା। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଓଡ଼ିଶାରେ ଥିବା 54% ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରି ତାପରେ ନିର୍ବାଚନକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଯେଭଳି ଦାବି କରୁଛି, ସେହି ଅନୁଯାୟୀ ଏ ଦାବିପତ୍ର ଦିଆଗଲା। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ତାଙ୍କର ସ୍ଥିରୀକୃତ ନୀତି ଅନୁସାରେ 54%କୁ ବିଭିନ୍ନ ରାଜ୍ୟ ଗ୍ରହଣ କରିଥିବା ବେଳେ ଓଡ଼ିଶା ରାଜ୍ୟ ତାକୁ ଗ୍ରହଣ ନ କରି, ତାକୁ ଅଣଦେଖା କରି ତରତର ହେଇ ନିର୍ବାଚନ କରିଯିବ ଏବଂ 54% ଯେଉଁ ମୁଖ୍ୟ ବର୍ଗ ତାଙ୍କ ପାଇଁ ସଂରକ୍ଷଣ ନ କରି ନିର୍ବାଚନକୁ ଯିବା ପାଇଁ ବସିଛି। ଏବଂ ଏଇ ଯେଉଁ ପଛୁଆ ବର୍ଗଙ୍କୁ ଅଣଦେଖା କରିବା ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ବିରୋଧ କରୁଛି। ଆଗ 2 ମାସ ଡେରି ହେଇପାରେ, ଆଗ 54%ଙ୍କ ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ କର, ତାପରେ ନିର୍ବାଚନ କର। ଏକଥା ଆମେ ସାରା ରାଜ୍ୟରେ ଦାବି କରୁଛୁ, ସାରା ଭାରତରେ ଦାବି କରୁଛୁ, ପୁରୀ ଜିଲ୍ଲାରେ ମଧ୍ୟ ଦାବି କରୁଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସମ୍ମାନୀୟ ରାଜ୍ୟପାଳଙ୍କ ପାଖକୁ ପଠେଇଲୁ ଏଇ ଦାବି।